ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ସେମାନେ ଯେଉଁଭଳିଆ କାମ କହିଲି ନାହିଁ, ମୁଁ ଯାହାହେଲେ ବି ଆପଣଙ୍କ ପାଖରେ ପହଞ୍ଚିବି। ତେଣୁ ମୋର ବହୁତ ଇଚ୍ଛା ଯେହେତୁ ସମାଜସେବା କରିବା ପାଇଁ। ତେଣୁ ମୁଁ ଯେତେବେଳେ ଦେଖିଲି, ଶୁଣିଲି ଯେ ସେବା ଫାଉଣ୍ଡେସନ
ଟିକେ ବାହାରକୁ ଯାଇଛନ୍ତି। ବର୍ତ୍ତମାନ ମୁଖ୍ୟ ବକ୍ତା ଆମର ସୁଶ୍ରୀ ବିଦ୍ୟାଳୟ, ଯିଏକି ସମ୍ବାଦ ସାହିତ୍ୟକର ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଦୟାକରି ଟିକେ କରତାଳି ଦେବେ। ଏହା ଆମ ପାଇଁ ଏକ ମହାନ କାର୍ଯ୍ୟ, କାରଣ ଯେଉଁ ସଂଗଠନ ସେବା କ୍ଷେତ୍ରରେ ନିୟୋଜିତ ଅଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ। ଆଉ ଏକ ଫାଉଣ୍ଡେସନ ମାଧ୍ୟମରେ ଗୋଟେ ସମାଜରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରୁଛନ୍ତି। ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ। ଆଉ ଥରେ କରିଛନ୍ତି, ଏହା ଆପଣଙ୍କର ମହାନ ମାନବିକତାର ପରିଚୟ।
ଯେ ସେବା ଫାଉଣ୍ଡେସନ ନାଁରେ ମୁଁ ତ ଜାଣିନଥିଲି। ମୋତେ ଯେତେବେଳେ ପ୍ରଥମେ 15 କାର୍ଯ୍ୟରେ ଫୋନ୍ ଆସିଲା ଯେ ଆମର ଏଭଳି ସେଭଳି ଫାଉଣ୍ଡେସନ ଅଛି, ଆମେ
ରଶ୍ମିରଞ୍ଜନ ପାତ୍ର, ସଭାପତି, ସେବା ଫାଉଣ୍ଡେସନ। ଆଜି ସେବା ଫାଉଣ୍ଡେସନ ତରଫରୁ ସେବା ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବେ ସେବା ଫାଉଣ୍ଡେସନ ଗଢ଼ି ଚାଲିଛି। ଆଜିକି 3 ବର୍ଷ ହେଲା ନିରନ୍ତର ଭାବେ ସେବା ଯୋଗାଇ ଆସିଛି। ଆଜି ତାର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଅସହାୟ, ନିରାଶ୍ରୟ, ବୃଦ୍ଧ ବୃଦ୍ଧା, ମାନସିକ ବିଚାରଗ୍ରସ୍ତ ରୋଗୀଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛି ସେବା ଫାଉଣ୍ଡେସନ। ଆଜି ଓଡ଼ିଶାର ଅଗଣିତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଡାକି ସେଠି ସମ୍ମାନିତ କରାଯାଉଛି। ଓଡ଼ିଶାର 25ଟି ସ୍ୱେଚ୍ଛାସେବୀ ସଂଗଠନ ଏବଂ ରକ୍ତଦାତ୍ରୀ, ବରିଷ୍ଠ ଶିକ୍ଷକ ଓ ବୁଦ୍ଧିଜୀବୀମାନଙ୍କୁ ଏଠି ସମ୍ମାନିତ କରାଯାଉଛି ସେବା ଫାଉଣ୍ଡେସନ।
ଆଜି ସେବା ଫାଉଣ୍ଡେସନର ଯେଉଁ ତୃତୀୟ ବାର୍ଷିକ ଉତ୍ସବଟି ଅନୁଷ୍ଠିତ ହେଉଛି, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସେବା ଫାଉଣ୍ଡେସନ ଆଜି ଆମ ଏ ଅଞ୍ଚଳରେ, ଆମ ଖାଲି ପଞ୍ଚାୟତ ନୁହେଁ କି ଆମ ଏ ବ୍ଲକ ନୁହେଁ କି ଜିଲ୍ଲା ନୁହେଁ, ବର୍ତ୍ତମାନ ରାଜ୍ୟସ୍ତରରେ ଅତି ସୁନ୍ଦର କାର୍ଯ୍ୟ କରୁଛନ୍ତି, ଯାହାକି ଅତି ପ୍ରଶଂସନୀୟ ହୋଇପାରିଛି। ସମସ୍ତେ ଏମାନଙ୍କ କାର୍ଯ୍ୟକୁ ଅନୁସରଣ କରୁଛନ୍ତି। ଏମାନେ ବିଲକୁଲ ଦୃଷ୍ଟାନ୍ତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି।
କେବଳ ଆମର ପରିବାର ପ୍ରତିପୋଷଣ ପାଇଁ ନୁହଁ।